ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଅଧୀନରେ ଥିବା ନହରଣା ସମବାୟ ଧାନ ମଣ୍ଡିରେ ଅଦିନିଆ ଧାନ କିଣାକୁ ନେଇ ଚର୍ଚ୍ଚା। ନହରଣା ଗ୍ରାମର ସରୋଜ ମହାନ୍ତି 2021-22ରେ ସରକାରଙ୍କ ତରଫରୁ 82 କୁଇଣ୍ଟାଲ ଧାନ ମଣ୍ଡିରେ ଦେବେ ବୋଲି ଟୋକନ ପାଇଥିଲେ। ଆଉ ସେହି ଟୋକନ ଲାପ୍ସ ହୋଇଯାଇଥିଲା, ଯାହାଫଳରେ ଗରିବ ଚାଷୀ ସରୋଜ ଆଇନର ଆଶ୍ରୟ ନେଇଥିଲେ। ଆଉ ମାନ୍ୟବର ହାଇକୋର୍ଟ ସରୋଜଙ୍କ ସପକ୍ଷରେ ରାୟ ଦେଇଥିଲେ। ଆଉ ନହରଣା ସମବାୟ ବାଧ୍ୟ ହୋଇ ସରୋଜଙ୍କ 2021-22ର ଧାନକୁ କ୍ରୟ କରିଥିବା ଦେଖିବାକୁ ମିଳିଥିଲା। ଏହି ନହରଣା ସମବାୟ ଖାଲି ଲୋକଙ୍କ ଟୋକନ କାଟିନି, ଖାଇଛି ଲୋକଙ୍କ ଅଖା ପଇସା। ଆଉ ଲୋକଙ୍କ ଅଭିଯୋଗ ପରେ ଅଭିଯୋଗକୁ ଭିତ୍ତିହୀନ ବୋଲି ସମବାୟ ତରଫରୁ କୁହାଯାଇଥିବା ବେଳେ ସାଧାରଣ ଗରିବ ଚାଷୀଙ୍କୁ ବିନା କୌଣସି ଲେଖାରେ ଦସ୍ତଖତ ନେଇ ଲୁଟି ଚାଲିଛି ଏହି ନହରଣା ସମବାୟ।
ସରୋଜ ମହାନ୍ତି।
ଘର?
ନହରଣା। 2021-22 ମସିହାରେ ମୋର 81 କୁଇଣ୍ଟାଲ 42 କିଲୋ ଟୋକନ ମୁଁ ପାଇଥିଲି। ସେ ମୋ ଟୋକନକୁ ଲାପ୍ସ କରି ଧାନ ନେଲେନି, ମଣ୍ଡି ବନ୍ଦ କରିଦେଲେ। ତା ବାଦେ ପୁନରାୟ ଯାଇ ମରିଚପୁର ଗ୍ରାମ ପଞ୍ଚାୟତରେ ମଣ୍ଡି ଖୋଲିଲେ କିଛି ଟୋକନ ଲାପ୍ସ ପରେ। ତା ବାଦେ ଆମେ ଯାଇ ARCS ପାଖରେ ପହଞ୍ଚିଲୁ, CS ପାଖରେ ପହଞ୍ଚିଲୁ କେତେକ ଚାଷୀ। ସେ କହିଲେ ଟୋକନ ସବୁ ଲାପ୍ସ ହେଇଗଲାଣି, ଅନଲାଇନ୍ ସିଷ୍ଟମ୍ ଆଉ ସେ ଆଣି ହେବନି ନା କରିହେବନି। ଯେଉଁ 300 ଟୋକନ ନା କ'ଣ ଅଛି, ତୁମେ ତାକୁ ଆଡ଼ଜଷ୍ଟମେଣ୍ଟ ହିସାବରେ ଧାନ ଦିଅ ଦୁଇ ପଞ୍ଚାୟତର। ଆମେ ଚିନ୍ତା କଲୁ ଯେ ଧାନ ଦେଲେ କାହା ଖାତାରେ କିଏ ପଇସା ଦେଉଥିବ କି ନାହିଁ, କିଏ ପାଉଥିବ ନାହିଁ, ସେ ସମସ୍ୟା ଭିତରେ ଆମେ କାହିଁକି ଆଉ ପଶିବା। ତେଣୁ ମର୍ଚିପୁର ପଞ୍ଚାୟତ ତାଙ୍କର ସେ ରାଜି ଖୁସି ହେଇ ତାଙ୍କ ଭିତରେ ସେ ମ୍ୟୁଚୁଆଲ୍ କରି ଧାନ ଦେଲେ। ମୁଁ ଦେଖିଲି ନହରଣା ପଞ୍ଚାୟତରେ 70 ନା 79 ଟୋକନ ଧାନ ଗଲା ପରେ ଆଉ କାହିଁକି ଟୋକନ ଲାପ୍ସ କରାଗଲା। ମୁଁ ହାଇକୋର୍ଟରେ ଗୋଟେ କେସ୍ଟି ଦାୟର କଲି। ହାଇକୋର୍ଟରେ କେସ୍ ଦାୟର କଲା ପରେ ସେ ମୋତେ ଗୋଟେ ଅର୍ଡ଼ର ଦେଲେ ଯେ 81 କୁଇଣ୍ଟାଲ 42 କିଲୋ ଧାନ ସରୋଜ ମହାନ୍ତିଙ୍କର ଟୋକନ ଯେଉଁ ମିଳିଥିଲା, ତାଙ୍କୁ ସେ ଧାନଟା ସୋସାଇଟି କିଣିବା ପାଇଁ। ଇଏ ଅର୍ଡ଼ର ପାଇଲା ପରେ ବନ୍ଦର ଠାରୁ ନହରଣା ପର୍ଯ୍ୟନ୍ତ ଯେଉଁ ଦୁଇଟି ପଞ୍ଚାୟତରେ ଯେତେ ଟୋକନ ସବୁ ଲାପ୍ସ ହେଇଥିଲା, ତାକୁ ଭିତ୍ତି କରି ଗୋଟେ ରିଜଲ୍ୟୁସନ୍ ଲେଖି କହିଲେ 250 ଟୋକନର ଧାନ ଗଲେ ଗଭର୍ଣ୍ଣମେଣ୍ଟ ଆମକୁ ଗାଡ଼ି ଆଉ ପଇସା ସବୁ ଯୋଗେଇଲେ ଆମେ ତୁମ ଧାନକୁ ଉଠେଇବୁ, ଆମେ ତୁମ ଧାନ ଉଠେଇ ପାରିବୁ ନାହିଁ। ଗୋଟେ ରିଟ୍ ସେ ଦାଖଲ କଲେ। ପୁଣି ଆମର କେସ୍ ପେଣ୍ଡିଂ ରହିଲା। ଚାଲିଲା ପରେ ପୁଣି ଥରେ ମୁଁ ଅର୍ଡ଼ର ପାଇଲି। ତାପରେ କଣ୍ଟେମ୍ପ୍ଟ ଫାଇଲ୍ ସେମାନେ କଲେ। କଣ୍ଟେମ୍ପ୍ଟ ବର୍ତ୍ତମାନ ଶେଷ ହୋଇଗଲା। ମାନ୍ୟବର ହାଇକୋର୍ଟ ମୋତେ ବିଚାର ଦେଲେ ଯେ ଧାନ ଉଠାଇବା ପାଇଁ। ଆଜି ମୁଁ ସେ ଧାନ ଆଣିକରି ସୋସାଇଟି ଅଫିସ୍ ସାମ୍ନାରେ ଉପସ୍ଥିତ। ମୁଁ ସେମାନଙ୍କୁ କହିଲା ପରେ, ହଁ ତୁ କେସ୍ କରିଛୁ, ଆମେ ତୋତେ ସହଯୋଗ କରିବୁ, ଏସବୁ କହିଥିଲେ। ଏବଂ ଆଉ କିଛି ଲୋକ ମୋତେ କହିଲେ ଯେ କେସ୍ କ'ଣ ହେବ, ଏଗୁଡ଼ା ସବୁ କରୁଛୁ। ମୁଁ ଦେଖିବା, ଯାହା ହେବ ଦେଖିବା, କ'ଣ ହେଉଛି କ'ଣ ନାହିଁ। ଆଉ ମୁଁ ତ ଚେଷ୍ଟା କରୁଛି ଧାନ ଦେବା ପାଇଁ, ସେ କୁହନ୍ତି ଆମେ ଧାନ ନେବୁନୁ ନା, କାହିଁ ସେଥିରେ ଗୋଟେ ଲାଗିଛୁ। କେତେ ଲୋକ ତାକୁ ପରିହାସ କରନ୍ତି। ମୁଁ କହିଲି ହଁ ଚାଲିଥାଉ, ମୋ ବାଟରେ ମୁଁ ଚାଲିଛି, ଆଉ ସକ୍ସେସ୍ ହୁଏ କିମ୍ବା ନ ହୁଏ।
ଆଜି ଆପଣ ସକ୍ସେସ୍ ହେଇଛନ୍ତି?
ହଁ।
କ'ଣ କହିବେ ଚାଷୀମାନଙ୍କୁ, କ'ଣ କହିବେ?
ଚାଷୀମାନଙ୍କୁ ଏଇଭଳି ମନ୍ତବ୍ୟ ସବୁ ଦେବି, ଯାହାର ସବୁ ସୁବିଧା ଅସୁବିଧା ହେବ, କିଏ ଧାନ ଦେବନି, କାହା ଟୋକନକୁ ପଛରେ ପକେଇବେ, କାହାର ସିରିଏଲକୁ ଚେଞ୍ଜ କରିବେ। ସେମାନେ କହିବେ ଯେ ସିଆଡ଼ୁ ସିରିଏଲ ଆଉଛି। ବିଶେଷ କରି ଗୋଟେ ବେପାରୀ 50 କୁଇଣ୍ଟାଲ ଧାନ ଇଏ 50 ଚାଷୀଙ୍କର ସିଏ ନେଇ ଖାତା ଆଣି ଆଗ ଡିପୋଜିଟ୍ କରିବ। ସେ ଯେଉଁ ବେପାରୀ ଅଣ୍ଡରରେ ଏମାନେ ପଇସା ପାଆନ୍ତି, ସେଇ ହିଁ ଖାତାକୁ ଆଗରେ ସେମାନେ ପକାନ୍ତି। ପ୍ରକୃତ ଚାଷୀ ସେମାନେ କେହି ଧାନ ଦେବା ପାଇଁ ପଛରେ ପଡ଼ନ୍ତି ଯେ ଗଭର୍ଣ୍ଣମେଣ୍ଟ ଆଉ ଧାନ ନେଲାନି, ଗଭର୍ଣ୍ଣମେଣ୍ଟ ତ ଧାନ କିଣୁନି, ଟୋକନ ଲାପ୍ସ ହେଲା, ଆମେ ଆଉ କ'ଣ କରୁ, ତୁମ ସିରିଏଲ ପଇଲାନି। କିନ୍ତୁ ସେମାନଙ୍କର କେମିତି ସବୁ ବର୍ଷ ଆଗିଲା ହେଉଛି? ମନେକର ମୁଁ ଗୋଟେ ବେପାରୀ, ମୁଁ 50 ଲୋକଙ୍କର ଆଣିକି ଖାତା ଦେଉଛି ସୋସାଇଟି ସେକ୍ରେଟାରୀ ପାଖରେ, ସିଏ ଖାତା ଗୁଡ଼ିକ କିନ୍ତୁ ଆଗ ପ୍ରତିବର୍ଷ ଆଉଛି, ସେଇମାନେ ହିଁ କ'ଣ ଆଗ ଧାନ ଦେବେ, ଆମେ ଦେବୁନୁ? ଏ ବାବଦରେ କହିଲା ବେଳେ ସିଏ କାହିଁ ଆମ କଥା ଶୁଣିବେ? ଏଇ ଟାଇପ୍ର ସବୁ ଚାଲିଛି ଏ ସୋସାଇଟିରେ। ଆଉ
କ'ଣ ଟିକେ ଆପଣଙ୍କ ନାଁ କହିଲେ?
ନେତ୍ରାନନ୍ଦ ମହାନ୍ତି।
ଯେ ଆପଣଙ୍କ ମଣ୍ଡିରେ କହୁଛନ୍ତି ଯେ ଅଖା ପଇସା ସେମାନେ ଆପଣଙ୍କୁ ପେମେଣ୍ଟ କରନ୍ତି, ଏ ସତ?
ନାଇଁ, ମିଛ।
କ'ଣ?
ମୁଁ ଗୋଟେ ଚାଷୀ, ଶୁଣନ୍ତୁ, ମଣ୍ଡି ହେଲା ଦିନଠୁ ଧାନ ନେଇ ଚାଲିଛି। ମୋର ମିନିମମ୍ 100ରୁ 150 ବସ୍ତାରୁ ଉର୍ଦ୍ଧ୍ୱ ପ୍ରତିବର୍ଷ ଦିଏ ବସ୍ତା ପଇସା, କିନ୍ତୁ କେବେ କୌଣସି ଦିନ ବି ପଇସା ଗୋଟିଏ ନେଇ
ଗୋଟିଏ ନେଇନାହାନ୍ତି?
ନା।
ଆପଣଙ୍କ ସାମ୍ନାରେ ଅଫିସର ଜଣକ କହୁଛନ୍ତି ଅଖା ପଇସା ଆପଣଙ୍କୁ ଦିଅନ୍ତି।
କୁହନ୍ତୁ, ଆସିବା ଠିଆ କୁହନ୍ତୁ, ତା ପାଖରେ ଠିଆ କୁହନ୍ତୁ।
ଆପଣଙ୍କ ସାମ୍ନାରେ ଚାଷୀ ଜଣକ ଅଭିଯୋଗ କଲେ ପୁରା ସିଧା ସିଧା ଯେ ଆପଣ ଦିଅନ୍ତିନି, ଆପଣ କହୁଛନ୍ତି ଦିଅନ୍ତି।
ତାଙ୍କର କୌଣସି ସ୍ୱାର୍ଥ ଉପରେ ଆଞ୍ଚ ଥିବ, ସେଥିପାଇଁ କହୁଥିବେ, କିନ୍ତୁ ଆମ ପାଖରେ ଦସ୍ତଖତ ଅଛି ନା, ସେ ବର୍ଷର ଟୋଟାଲ ଆମେ ରଖିଛୁ। ତାଙ୍କର ଟୋକନର ଅବଧି ଥାଏ ମାସେ।
ଗୋଟେ ମାସ ଭିତରେ ଯଦି ଧାନ ଚାଷୀ ନ ଦେଇପାରିବେ, ସେ ଟୋକନର ଏକ୍ସପାୟରି ଡେଟ୍ ଆସିଯାଏ। ସେଥିପାଇଁ ଚାଷୀଙ୍କ ପାଖକୁ ସେଥିପାଇଁ ମ୍ୟାସେଜ୍ କରାହେଇଥାଏ ଯେଉଁ ଗଭର୍ଣ୍ଣମେଣ୍ଟ ଓଡ଼ିଶାର, ଏବଂ ତାପରେ ଲାପ୍ସ ହେଇଯାଇଥାଏ। ଆଉ ଧାନ ମଣ୍ଡି ଆରମ୍ଭ ମାନେ ଚାଷୀଙ୍କ ପାଖକୁ ଟୋକନ ଆସିଲାର 20 ଦିନ 25 ଦିନ ପରେ ଆମ ପାଖକୁ ଟାର୍ଗେଟ୍ ଆସେ ଧାନ ଉଠେଇବା ପାଇଁ।
ଯେ 20 ଦିନ 25 ଦିନ ପରେ ଟାର୍ଗେଟ ଆସେ, ଆଉ ମାସେ ଭିତରେ ଦିଆ ଟୋକନ ଲାପ୍ସ।
ଲାପ୍ସ।
ମାନେ ମଝିରେ ଆପଣ 4-5 ଦିନ ଭିତରେ ସେ ଚାଷୀ ଗୋଟେ ଧାନ ଆଣି ମାନେ ଦେଇପାରେ କି?
ଗୋଟିଏ ଚାଷୀର ନଥାଏ, ଏକାଥରେ ଥାଏ 100 150 ଚାଷୀଙ୍କର, ଗୋଟେ ନା ଡେଟ୍ରେ 40 50 ଚାଷୀଙ୍କର ଥାଏ।
ସେଠୁ
ସେଥିପାଇଁ ସମସ୍ତଙ୍କ ଧାନ ଯଦି ମିଲର ନ ଶୁଣିବେ, ଆମେ ବି ଉଠେଇ ପାରିବୁନି। ଆମେ ବି ଆମ ପାଖରେ ଷ୍ଟୋର ନାହିଁ, କିଛି ନାହିଁ, ଆମେ ରଖିବୁ କୋଉଠି?
ଆପଣମାନେ ସରକାରଙ୍କୁ ସେ ବାବଦରେ କିଛି ଲିଖିତ ଅଭିଯୋଗ କରିଛନ୍ତି?
ଦେଇଛୁ।
କ'ଣ ନେଇଛନ୍ତି ପଦକ୍ଷେପ ସରକାର?
ସରକାର କିଛି ପଦକ୍ଷେପ ନେଲେନି, କାହିଁକିନା ସେ ବର୍ଷର 98 ସୋସାଇଟିରୁ ସେଇଭଳିଆ ପରିସ୍ଥିତି ହେଇଥିଲା। 21-22 ମସିହାରେ ହେଭି ରେନଫଲ୍, ଧାନ ନଷ୍ଟ ଥିଲା, ମିଲର ମାନେ ବି ରାଜି ହେଲେନି ଧାନ ଠିକ୍ସେ ନେବାକୁ।
ହଁ, ଠିକ ଅଛି। ଆପଣଙ୍କ ପରିଚୟ ଟିକେ ଆମେ ଜାଣିବାକୁ ଚାହୁଁଛୁ।
ମୁଁ ନରହଣା ସେବା ସମବାୟ ସମିତିର DO ଅଛି।
ଏଇ ସମସ୍ୟା ମାନେ ସେ 2021-22ରେ ହେଇଥିଲା ନା ଏବେ ବର୍ତ୍ତମାନ ମଧ୍ୟ ଚାଲିଛି?
2021-22ରେ ମୁଖ୍ୟତଃ ଅଧିକା ପରିମାଣରେ ହେଇଥିଲା। ଅଲଗା ସମୟରେ ଏମିତି 8 ଜଣ 10 ଜଣ କି 100 ପାଖାପାଖି ଲୋକ। ଆମ ସୋସାଇଟିରେ ହେଉଛି 700 ପାଖାପାଖି ଖାତା ହୁଏ। ସେଥିପାଇଁ ମାନେ ସମ୍ପୂର୍ଣ୍ଣ ଟାର୍ଗେଟ୍ ବି ଆମ ପାଖକୁ ଆସେନି।
ଆଜି କ'ଣ ପାଇଁ ଆପଣ ଧାନ ଉଠାଉଛନ୍ତି?
ଏଇଟା ହାଇକୋର୍ଟଙ୍କ ପାଖରେ ସରୋଜ କୁମାର ମହାନ୍ତି ଦ୍ୱାରସ୍ଥ ହେଇଥିଲେ। ଦ୍ୱାରସ୍ଥ ହେଲା ପରେ ହାଇକୋର୍ଟଙ୍କ ଅର୍ଡ଼ର ହିସାବରେ ଆମେ ଧାନ ଉଠାଉଛୁ।
ବର୍ତ୍ତମାନ ତ ମିଲର ଆସିନାହାନ୍ତି, ଆପଣ ଧାନ ନେଇ କ'ଣ କରିବେ?
ଧାନ ଆମେ ଷ୍ଟକ୍ ରଖିବୁ
ଯଦି ଆପଣ ଅବିକା ଷ୍ଟକ୍ ରଖିପାରୁଛନ୍ତି, ସେତେବେଳେ କାହିଁ ଷ୍ଟକ୍ ନ ରଖିଲେ? ଯଦି ଆପଣ କହୁଛନ୍ତି ବର୍ତ୍ତମାନ ଧାନ ଉଠେଇକି ଷ୍ଟକ୍ ରଖିବେ, ତ ସେତେବେଳେ ଚାଷୀମାନଙ୍କର ଧାନ ଆପଣ କ'ଣ ପାଇଁ ଷ୍ଟକ୍ ରଖିପାରିଲେନି?
ଆଜ୍ଞା। ଚାଷୀମାନଙ୍କର ଗୋଟିଏ ଚାଷୀର ସିନା ଷ୍ଟକ୍ ରଖିପାରିବୁ, କିନ୍ତୁ ଆମେ ଆମ ପାଖରେ 100 ଚାଷୀଙ୍କ ରଖିଲା ଭଳି ଆମ ପାଖରେ କାପାସିଟି ଅଛି କି?
ହଁ, ଆପଣଙ୍କର କାପାସିଟି ଯଦି ନାହିଁ, ଆପଣ ଟୋକନ କ'ଣ ପାଇଁ ତାକୁ ମାନେ ଦଉଛନ୍ତି ସେ ଚାଷୀକି?
ଟୋକନ ଆମେ କାହାକୁ ଦିଉନୁ।
ହଁ,
ଟୋକନ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଦିଅନ୍ତି, ତାଙ୍କ ମୋବାଇଲ ନମ୍ବରକୁ ହିଁ ମେସେଜ ଆସେ। ଟୋକନ ଆମେ କାହାକୁ ଦିଉନୁ। ଟୋକନ ଆମେ ତାପରେ ଆମ ପାଖକୁ ଟାର୍ଗେଟ ଆସିଲେ କି ଟୋକନ ଆମେ ତାପରେ ହିଁ ଜେନେରେଟ୍ କରୁ।
ତାମାନେ ଆପଣ ମାନେ ସିଧା ସିଧା ନ କହିକିରି ଆଙ୍ଗୁଠି ନିର୍ଦ୍ଦେଶ କରୁଛନ୍ତି ଯେ ସରକାରଙ୍କର ଆଦେହରେ ସମ୍ପୂର୍ଣ୍ଣ ଦୋଷ।
ନିଶ୍ଚିନ୍ତ
କ'ଣ କରାଯିବା ଉଚିତ ଆପଣଙ୍କ ମତରେ?
ସରକାର ସମ୍ପୂର୍ଣ୍ଣ ଟାର୍ଗେଟ ଦେଇ ସମ୍ପୂର୍ଣ୍ଣ ଧାନ ଉଠାଇବା ପାଇଁ ବ୍ୟବସ୍ଥା କରିବା ଦରକାର। ବ୍ୟବସ୍ଥା ନହେଲେ ଆମେ ଭଳିଆ ସୋସାଇଟି କର୍ମଚାରୀ ଆମେ 10,000 ଟଙ୍କା 15,000 ଟଙ୍କା ଦରମା ପାଇକି ଆମେ ଏଗୁଡ଼ା ହ୍ୟାଣ୍ଡେଲ୍ କରିବାକୁ ଆମକୁ କଷ୍ଟକର ହେଉନି କି?
କେତେ ଦିନ ଭିତରେ ଟାର୍ଗେଟ ଆପଣଙ୍କ କତିକି ମାନେ ରେକର୍ଡ ଆସିବା ଦରକାର ଆପଣ ଭାବୁଛନ୍ତି? ଯୋଉ ଟାର୍ଗେଟ ଦଉଛନ୍ତି,
ଟାର୍ଗେଟ ଟୋକନ ଲୋକମାନଙ୍କ ପାଖକୁ ଆସିଲା ସମୟରେ ଆମ ପାଖକୁ ଟାର୍ଗେଟ ଆସିଯିବା କଥା, କିନ୍ତୁ ସେ ସମୟରେ ଆମ ପାଖକୁ ଆସୁନି ଟାର୍ଗେଟ,
ଯାହାଫଳରେ ଚାଷୀ ହଇରାଣ ହେଉଛନ୍ତି ନା କ'ଣ?
ଚାଷୀ ହଇରାଣ ହେଉଛନ୍ତି। ଆଉ ଗଭର୍ଣ୍ଣମେଣ୍ଟ ବି ସମ୍ପୂର୍ଣ୍ଣ 100% ଧାନ କିଣିବାକୁ ଚାହୁଁନି। ହଁ, ଧାନ କିଣା ସରି ଆସିଲା ଟାଇମରେ କହୁଛି ଆମେ 80% ନେବୁ, 75% ନେବୁ। ଗଭର୍ଣ୍ଣମେଣ୍ଟ ଆମକୁ ସଫିସିଏଣ୍ଟ ଟାର୍ଗେଟ ଦେଉନି, ସେମାନେ କହୁଛନ୍ତି ଆମକୁ। ଆମେ ଜିଲ୍ଲା ଅଫିସରେ ବି ବିଷୟରେ କଥାବାର୍ତ୍ତା ହେଇଛୁ ବହୁତ ଥର। ସମ୍ପୂର୍ଣ୍ଣ ଟାର୍ଗେଟ ନ ଆସିଲେ ଆମେ କ'ଣ କରିପାରିବୁ?
କିଛି ଲୋକଙ୍କର ଅଭିଯୋଗ ଅଛି ଆପଣଙ୍କ ମଣ୍ଡିରେ, ଆପଣଙ୍କ ସମବାୟ ସମିତିରେ ଅଖା ପଇସା ଚାଷୀମାନେ ପାଇନାହାନ୍ତି। ଏ ଅଭିଯୋଗ କେତେ ଦୂର ସତ୍ୟ?
ଅଖା ପଇସା ପ୍ରାୟତଃ ଆମେ ଚାଷୀଙ୍କୁ ଦେଉ।
କମ୍ପ୍ଲିଟ୍ ଚାଷୀ?
କମ୍ପ୍ଲିଟ୍, ହଁ, ଦସ୍ତଖତ ରଖୁ ନା ତା ପାଇଁ।
ଠିକ ଅଛି। ଟିକେ ମୋତେ କହିବେ, ଆପଣଙ୍କ ସମବାୟ ଅଫିସ ସମ୍ମୁଖରେ ଧାନ ବସ୍ତା ମାନ ଥୁଆ ହେଇଛି, ଅଦିନିଆ ଧାନ ବସ୍ତା ଥୁଆ ହେଇଛି, ଏହାର କାରଣ କ'ଣ ଅଛି?
21-22 ମସିହାର ଧାନ ଇଏ ଆମର ଯେଉଁ ହେଭି ରେନ୍ ହେଇଥିଲା, ସେଥିରେ ଯେତେବେଳେ ଆସିଲେ ମିଲର ସେ ଧାନ ଯେଉଁ ପଚା ଧାନ ସେ ମୋଟେ ଗ୍ରହଣ କଲେନି। ଏମିତିକି ଆମ ଜଗତସିଂହପୁର ଜିଲ୍ଲାରେ 98 ସୋସାଇଟିରୁ 97 ସୋସାଇଟି ଅବସ୍ଥା ଏଇଆ। ତେଣୁ ଆମର 513 ଚାଷୀରୁ 78 ନା କେତେ,
ଟୋଟାଲ 115 ଜଣ ଚାଷୀଙ୍କର ଯାଇଥିଲା।
ହଁ, 115 ଜଣ ଚାଷୀ ଆଣିଲେ, 337 ଜଣ ଚାଷୀ ବାଦ ପଡ଼ିଗଲେ। ମିଲର ଧାନ ଉଠିଲେନି। ଯେତେ ଥର ଆମେ ବାରମ୍ବାର CO office ଗଲୁ, ARC office ଗଲୁ, କିନ୍ତୁ କେହି କଥା ଆମ ଶୁଣିକି ମିଲରକୁ ପଠେଇଲେ ନାହିଁ କି ମିଲର ଆସିଲେ ନାହିଁ, ଧାନ ଉଠେଇଲେ ଆସିଲେ।
ଏଇ ଯେଉଁ ଚାଷୀମାନେ ବାଦ ପଡ଼ିଥିଲେ ଆପଣମାନେ କହୁଛନ୍ତି, ସେ ଚାଷୀମାନଙ୍କର ଟୋକନ ନମ୍ବର ସବୁ କେତେ ଥିଲା ଆଉ ସିରିଏଲରେ କ'ଣ ପାଇଁ ସେ ଯାଇପାରିଲେନି, ସେ ଅଟକିକି ରହିଗଲେ?
ଏ ଟୋକନ ନମ୍ବର ଥିଲା 206 ଗୋଟେ।
ନାଇଁ।
ବାଲିକୁଦାରୁ କମଳାକାନ୍ତ ବାରିକଙ୍କ ରିପୋର୍ଟ, A1 Odisha.